ଭଉଣୀ ମୋର ସମସ୍ତଙ୍କ ହୃଦୟରୁ ନମସ୍କାର। ଆଉ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଏ ଭିଡ଼ିଓକୁ ଆପଣଙ୍କୁ ସୁସ୍ୱାଗତ। ଆଜି ଆମ ଟପିକ୍ଟା ଅଛି କି ରହସ୍ୟମୟ ସତ। ମାନେ ମୁଁ ଯେଉଁ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଜାଣିଲେ କହିବେ କି ଆମେ କେତେ ମୂର୍ଖ। ଆମେ ଯେଉଁ କୌଣସି ଜିନିଷର ଆମେ କାରଣ ନ ଜାଣିକି ସେ ବିଷୟରେ ଆମେ ଅନ୍ଧ ଭାବରେ ବିଶ୍ୱାସ କରୁଛେ। ଦେଖନ୍ତୁ, କହିବାକୁ ଯାଉଛି କି ଯେଉଁ ଲୋକ ପୁରୁଣା କାଳରୁ ଚାଲି ଆସିଛି କି ରାତିରେ ଚୁଟି କଟା ହେବନି, ନଖ କଟା ହେବନି। ଦେଖନ୍ତୁ, ରାତିରେ କ'ଣ ପାଇଁ ନଖ କଟାଯାଏନି ନା କ'ଣ ପାଇଁ କଟାଯାଏନି? ଦେଖନ୍ତୁ ନା, ରାତିରେ ଆଗ କାଳରେ ଲାଇଟ୍ ନଥିଲା, ଏତେ ଲାଇଟ୍ ବ୍ୟବସ୍ଥା ନଥିଲା, ସବୁ ଡିବି ଲଣ୍ଠନ ଏଇସବୁରେ ବ୍ୟବସ୍ଥା କରୁଥିଲେ। ସେଥିପାଇଁ କାଳେ ନଖରେ ନ ବାଜି ଚମଡ଼ାରେ ବାଜି ରକ୍ତ ବାହାରିପାରେ, ସେଥିପାଇଁ ଟୋଟାଲ ରାତିରେ ଗୋଟେ ମାନେ ପୁରୁଣା କାଳରେ ଗୋଟେ ପ୍ରଥା ବାହାର କରିଦେଲେ। ଏମିତିଆ ସମସ୍ତଙ୍କୁ ଡରେଇଲେ ଇଏ ମାନେ ଆଗକୁ ଆଗକୁ ଗୋଟେ ପ୍ରଥା ବନେଇ ହେଇ ରହିଯିବ। ଆମେ ଯେଉଁ ଅଛେ ଆଧୁନିକ ପିଢ଼ି, ଆମେ ତା ଉପରେ ଅନ୍ଧ ଭାବରେ ବିଶ୍ୱାସ କରୁଛେ। ସେକେଣ୍ଡ କଥା କ'ଣ ନା, ଶନିବାର ଚୁଟି କାଟିବା ମନା। ଦେଖନ୍ତୁ, ସବୁବାରେ ଆମର ସେଲୁନ୍ କି ଯାହା ବି ଦୋକାନ ହେଉ, ଚୁଟି କାଟିବା ଦୋକାନ ଖୋଲା ରହେ, କିନ୍ତୁ ଗୋଟେ ଦିନ ରେଷ୍ଟ ପାଇଁ, ସପ୍ତାହରେ ଗୋଟେ ଦିନ ରେଷ୍ଟ, ଆଉ କତୁରିକି ଦାଢ଼ କରିବା ପାଇଁ ସେ ଗୋଟେ ଦିନ ରେଷ୍ଟ ମାଗୁଥିଲେ। କିନ୍ତୁ ଲୋକମାନେ ତ ଅରାଜି, ସେଥିପାଇଁ ସେ ଶନିବାରକୁ ବାଛିଦେଲେ ଓ ଗୋଟେ ଲୋକ ପ୍ରଥା ବନେଇଦେଲେ, ଆମେ ଯାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରୁଛେ। ଆଉ ଗୋଟେ କଥା ହେଉଛି ନା, ବିଲେଇ ପାସ୍ କଲେ ଅଶୁଭ। ନାଇଁ, ବିଲେଇ ପାସ୍ କଲେ ଅଶୁଭ ନାହିଁ। ଯଦି କଳା ବିଲେଇ କି ଧଳା ବିଲେଇ, କଳା ବିଲେଇ ଯଦି ପାସ୍ କଲେ ଅଶୁଭ, ଆମେ ଶ୍ରୀମନ୍ଦିରକୁ ଯାଉଛେ କ'ଣ ପାଇଁ? କ'ଣ ପାଇଁ? ଆମେ ତ ଜଗନ୍ନାଥଙ୍କୁ ଦେଖିଲେ ବି ଅଶୁଭ ହୁଅନ୍ତା, କିଛି ତ ନୁହେଁ ନା। ତାହେଲେ କଳା ସାର୍ଟ ପିନ୍ଧୁଛେ କ'ଣ ପାଇଁ? ଅଶୁଭ ଘଟଣା ତ ଘଟନ୍ତେ। ସେ କଥା କିଛି ଦେଖନ୍ତୁ, ଆଗକାଳରେ ନା କ'ଣ ହେଉଥିଲା, ଏତେ ଗାଡ଼ି ମଟର ଯିବା ଆସିବା ନଥିଲା, ବିଲେଇମାନେ ବହୁତ ଯିବା ଆସିବା କରୁଥିଲେ, ମାନେ ରାସ୍ତାରେ ରାସ୍ତାରେ ଅଧିକ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲା। ସେ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଥିଲା, ଲୋକମାନେ କାହାକୁ ଦୋଷ ଦେବେ? ବିଲେଇକୁ ତ ଦୋଷ ଦେଇପାରିବେନି। ସେଥିପାଇଁ ସେ ଗୋଟେ ଲୋକ ପ୍ରଥା ବାହାର କରିଦେଲେ କି ବିଲେଇ କାଟିଲା ପରେ କିଛି ସମୟ ରୁହ। କ'ଣ ପାଇଁ ନା ଆଉ କାଳେ ବିଲେଇ ଆସିପାରେ, କିନ୍ତୁ ଆମକୁ ସେଇଟା ଜଣା ନଥିଲା, କିନ୍ତୁ ତାଙ୍କୁ ସେଇଟା ଜଣା ନଥିଲା, ଜଣାଥିଲା ଆଉ କାଳେ କେଉଁ ବିଲେଇ ଆସିପାରେ, ସେଥିପାଇଁ ଟିକେ ରହିଯିବା। କ'ଣ ନା ରାସ୍ତାରେ ବିଲେଇ ପାସ୍ କରିବାଟା ଅଶୁଭ ନୁହେଁ, ତଥାପି ଆମ ସେଫ୍ଟି ପାଇଁ ଆମେ ଟିକେ ରହିଯିବା ଦରକାର। ଆଉ ଗୋଟେ ସତ କ'ଣ ନା, ଯେଉଁ ରାତିରେ ଲୁହା ନ ବାହାର କରିବା। କ'ଣ ପାଇଁ ନ ବାହାର କରିବା? ଦେଖନ୍ତୁ, ଇଏ ଆଗକାଳରେ ସେଇ ସେମ୍ ଅବସ୍ଥା, ଲାଇଟ୍ ନଥିଲା। ଯଦି କୌଣସି କାରଣରୁ ଲୁହା ହାତରେ କି ଗୋଡ଼ରେ ପଡ଼ିଯାଉଥିଲା କି ଅନ୍ଧାରରେ ବାଜି ଯାଉଥିଲା, ବହୁତ ରକ୍ତ ବାହାରୁଥିଲା ବା ବହୁତ ଅସୁବିଧା ଆମକୁ ଭୋଗିବାକୁ ପଡ଼ୁଥିଲା। ସେଥିପାଇଁ ରାତିରେ ନ ଦେଖାଯିବା କାରଣରୁ ରାତିରେ ଲୁହା ଜିନିଷ ବାହାରିବା ମନା ଥିଲା, କିନ୍ତୁ ଲୋକମାନେ ମାନୁନଥିଲେ। ସେଥିପାଇଁ ଏହାକୁ ଗୋଟେ ଲୋକ ପ୍ରଥା କରିଦିଆଗଲା କି ଅଶୁଭ ମନା ହେଲା। ସେଥିପାଇଁ ଆଜିକାଲିର ଲୋକ ଏହା ଉପରେ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି। ଦେଖନ୍ତୁ, ଆଜିକାଲି ଲୋକ ତ ବହୁତ ଅନ୍ଧବିଶ୍ୱାସୀ ହେଇସାରିଲେଣି। ଆଉ ଗୋଟେ କଥା ହେଉଛି ନା କ'ଣ, ରାତିରେ ଗଛରୁ କିଛି ତୋଳିବା ନାହିଁ। କ'ଣ ପାଇଁ? ଯେ ଏବେ କାଳର ଲୋକ କ'ଣ କହୁଛନ୍ତି, ଗଛରୁ ଯାହା ତୋଳିବା ମାନେ ଗୋଟେ ମା ଠାରୁ, ମା ପେଟରୁ ଗୋଟେ ପିଲା ଛଡ଼େଇ ନେବାଟା ମାନେ ତା ସହିତ ସମାନ। କିନ୍ତୁ ତା ନୁହେଁ। ଦେଖନ୍ତୁ, ଗଛରେ ଦିନ ବେଳେ ବି ପୋକ ରହନ୍ତି, ରାତି ବେଳେ ବି ପୋକ ରହନ୍ତି। ଦିନ ବେଳେ ପୋକ ରହିଲା ବେଳେ ଆମେ ଦେଖିଦେଉ କି ଏଇଠୁ ତୋଳୁଛୁ, ଏଇଠି ଗୋଟେ ପୋକଟା ଅଛି, ଏଇଠୁ ତୋଳନି। କିନ୍ତୁ ରାତିରେ ତାଙ୍କୁ ଦେଖାଯାଏନି, ସେଇ ସେମ୍ ଲାଇଟ୍ ଅବସ୍ଥା, ଲାଇଟ୍ ନଥିବା ଅବସ୍ଥା। ସେଥିପାଇଁ ଆମେ କ'ଣ କଲେ ନା, ରାତିରେ ଗଛ ମୂଳକୁ ଗଲେନି, କାରଣ ଗଛ ମୂଳେ ବହୁତ ପୋକ, ସାପ, ଜନ୍ତୁ ସବୁ ରୁହନ୍ତି, ଥଣ୍ଡା ପବନ ଖାଇବାକୁ ଆସନ୍ତି, ସବୁ ବାହାରନ୍ତି। ସେଥିପାଇଁ କ'ଣ ହେଲା ନା, ରାତିରେ ଗଛରୁ ଦୂରେଇକି ରହିବାଟା ଭଲ। ଆଉ ଏମିତି ଆମ ସାଇଣ୍ଟିଫିକାଲ ଟ୍ରୁଥ୍ ହେଇଛି କି ରାତିରେ ଗଛ ମୂଳକୁ ଯିବାକୁ ମନା, କାରଣ ରାତିରେ ଗଛ ଅମ୍ଳଜାନ ନେଇଥାଏ। ଦେଖନ୍ତୁ, ଆଉ ଗୋଟେ ସତ ହେଉଛି ନା କ'ଣ ନା, ରାଣ ପକେଇଲେ ମରିଯିବ। ରାଣ ପକେଇଲେ କେହି ମରନ୍ତିନି। ଆରେ ରାଣ ଗୋଟେ କ'ଣ ଆମେ ଫିଲ୍ କରିପାରୁଛେ କି ରାଣକୁ? ରାଣ ପକେଇଲେ ମରିଯିବା କ'ଣ ପାଇଁ? ଆଜି ବି ସେଇ ଅନ୍ଧବିଶ୍ୱାସରେ ବୁଡ଼ିକି ଅଛନ୍ତି। କିନ୍ତୁ ରାଣ ପକେଇଲେ କିଛି ମରିଯିବା ନୁହଁ। ଆଗ କାଳରେ ଏତେ ଟେକ୍ନିକାଲ କିଛି ନଥିଲା, ମାନେ ଜିନିଷ କିଛି ନଥିଲା, ଏତେ ଟେକ୍ନୋଲୋଜି ଜିନିଷ କିଛି ବାହାରି ନଥିଲା। ସେଥିପାଇଁ ଲୋକ ଏଇ ମାନେ ଲୋକମାନେ ସବୁ ଏଇ କାଁ ଭାଁ ଧନ୍ଦା କରନ୍ତି, ମାନେ ଛୋଟକାଟିଆ ସବୁ ଧନ୍ଦା କରନ୍ତି। ଛୋଟକାଟିଆ ତ ନୁହଁ, କିନ୍ତୁ ନିଜ ପେଟ ପାଇଁ ଯେତିକି ପୋଷିପାରିବେ, ନିଜ ପେଟକୁ ଯେମିତି ପୋଷିପାରିବେ ସେମିତି ଧନ୍ଦା କରନ୍ତି। ସେଥିପାଇଁ ଲୋକମାନଙ୍କଠୁ ସେ ପଇସା ଆଦାୟ କରନ୍ତି। ପଇସା ଯଦି ବି ନ ଦିଅନ୍ତି, ସେଥିପାଇଁ ସେ ଗୋଟେ ବାହାରିଗଲା କି ଲୋକ ପ୍ରଥା କି ଗୋଟେ ରାଣ ବୋଲି ମିଛ କଥା ଗୋଟେ ବାହାର କରିବା, ରାଣ ପକେଇଲେ ମରିଯିବ। କିନ୍ତୁ ତାହା ଅସଲରେ ସତ କଥା ନୁହଁ। ଆରେ ଆପଣ ନିଜେ ଭାବନ୍ତୁ, ରାଣ ଗୋଟେ କ'ଣ ଜିନିଷ ଆମେ ଦେଖିପାରୁଛେ କି? କିଛି ଫିଲ୍ କରିପାରୁଛେ କି? ତାହେଲେ ତା ରାଣ ଆଉ ଆମ ଭିତରେ ସମ୍ପର୍କଟା କ'ଣ? ନିଜେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ମଡ଼ର୍ଣ୍ଣିଂ ହୁଅନ୍ତୁ। ଆଧୁନିକ ଯୁଗ ହେଇସାରିଲାଣି, ଆଉ ଏ ଅନ୍ଧବିଶ୍ୱାସକୁ କିଛି ବିଶ୍ୱାସ କରନ୍ତୁନି।
ରାଣ ପକେଇଲେ କେହି ମରନ୍ତିନି କି କାହାର କିଛି କ୍ଷତି ହୁଏନି। ଆଉ ଗୋଟେ ଫ୍ୟାକ୍ଟ କ'ଣ ନା, ଯେଉଁ ଖାସ ହେଲେ କିଏ ଗୋଟେ ମନ ପକାଉଛି, ସତ କଥା ନା ସତ କଥା ନୁହେଁ? କିନ୍ତୁ ଏଇଟା ପୁରା ମିଛ କଥା। ଦେଖନ୍ତୁ ନା, ଆଗକାଳରେ ତ ମୋବାଇଲ ନଥିଲା। ଯଦି ମାନେ ସମ୍ପର୍କୀୟ ଗୋଟେ ଲୋକ ବହୁତ ଦୂରରେ ରହିଲେ, ସିଏ ଚିଠି ପଠେଇଲା ବେଳକୁ ମାସେ କି ସପ୍ତାହ ପରେ ଲାଗୁଥିଲା, ଆସିଲା ବେଳକୁ ମାନେ ବହୁତ ଦିନ ଲାଗିଯାଉଥିଲା ଚିଠିଟା। ସେଥିପାଇଁ ତାଙ୍କ ଭିତରେ ଗୋଟେ ସମ୍ପର୍କଟା ବହୁତ ମାନେ ନିବିଡ଼ ଭାବରେ ବାନ୍ଧିବା ପାଇଁ ମାନେ ନିଜେ ନିଜେ ଭିତରେ କ'ଣ ଦିଆଗଲା ନା କି ଖାସ ହେଲେ କିଏ ଗୋଟେ ମନେ ପକାଇଲା। ଏଇଟା ହେଲା ଆମର ଗୋଟେ ଅପବୃତ୍ତି। କ'ଣ ପାଇଁ ନା ଆମେ ଖାଇବା ବେଳେ ଆମର ତ ଯେମିତି ହେଲେ ଖାସ ହୁଏ। ଯେମିତି ନହେଲେ ବି ଆମେ ଯଦି ଅନ୍ୟମନସ୍କ ହେଇ ଖାଉଥିବା, ଖାସ ହିଁ ହେବ, କାରଣ ଆମ ତଣ୍ଟି ଲାଖିବା ଦ୍ୱାରା ଆମର ଖାସ ହୋଇଥାଏ। ସେଥିପାଇଁ ୟାକୁ ଗୋଟେ କୁହାଗଲା କି ଖାସ ହେଲେ କିଏ ଗୋଟେ ମନେ ପକାଉଛି, ଯେମିତି ଆମ ଆଉ ତାଙ୍କ ଭିତରେ ନିବିଡ଼ ବନ୍ଧ ଗୋଟେ ବାନ୍ଧି ହେଇ ରହିପାରିବ। ଆପଣଙ୍କୁ ତ ମୁଁ କହିଦେଲି ଯେତେଟା ସତ, ଆଉ କ'ଣ ଆପଣ ସତ ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ଆଶା କରୁଛି କି ଏ ସତଟିକୁ ଆପଣ ସେୟାର କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।